ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବହିର ଖାଦ୍ୟର ଉତ୍ସ ବିଷୟରେ ପଢ଼ାଇବା ପାଇଁ ଯାଉଛି। ଖାଦ୍ୟର ଉତ୍ସ। ଆଚ୍ଛା ପିଲାମାନେ, ତୁମେ ତୃତୀୟ ଶ୍ରେଣୀରେ ଜାଣିଛ ଜଳର ଉତ୍ସ କାହାକୁ କହନ୍ତି? ଯେଉଁଠାରୁ ଆମେ ଜଳ ପାଉ ତାହାକୁ ଜଳର ଉତ୍ସ କହୁ। ସେହିଭଳି ଭାବେ ଆମେ କହିପାରିବା, ଆମେ ଖାଦ୍ୟ ଯେଉଁଠାରୁ ପାଉ ତାହାକୁ ଖାଦ୍ୟର ଉତ୍ସ କୁହାଯାଏ ନା ନାହିଁ? ତାହେଲେ ଆମେ ଯେଉଁଠୁ ଖାଦ୍ୟ ପାଉ ତାହାକୁ ଆମେ ଖାଦ୍ୟର ଉତ୍ସ କହିଥାଉ। ତାହେଲେ ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଉ। ଆମେ ଯାହା ସବୁ ଖାଇଛେ ତାହା ହିଁ ଖାଦ୍ୟ। ତାହେଲେ ଆମେ ସବୁଦିନ ଖାଦ୍ୟ ଖାଇଥାଉ କି ନାହିଁ? ନା ଦିନେ ଖାଇକି 5 ଦିନ ରହୁ କି? ସେମିତି ତ ନାହିଁ। ପ୍ରତିଦିନ ଆମେ ଖାଦ୍ୟ ଖାଇଥାଉ। ପିଲା, ସ୍ତ୍ରୀ, ପୁରୁଷ, ଧନୀ, ଗରିବ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କାର୍ଯ୍ୟକ୍ଷମ ତଥା ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଥାନ୍ତି। କିନ୍ତୁ ସମସ୍ତେ ଏକ ପ୍ରକାର ଖାଦ୍ୟ ଖାଆନ୍ତି କି? ସମସ୍ତେ ଏକ ପ୍ରକାର ଖାଦ୍ୟ ଖାଆନ୍ତିନି। ଜଣେ ଶିଶୁ ଯାହା ଖାଏ, ଆମେ କ'ଣ ସେୟା ଖାଉଥାଉ କି? ଆମେ ଯାହା ଖାଉ, ବୟସ୍କ ଲୋକ କ'ଣ ସେୟା ଖାଇପାରିବୁ? ତେଣୁ ସମସ୍ତଙ୍କ ଖାଦ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେଇଭଳି ଭାବେ ଋତୁ, ଅଞ୍ଚଳ, ଚଳଣି ଇତ୍ୟାଦି ଅନୁସାରେ ମଧ୍ୟ ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଉଦାହରଣ ନେଇପାରିବା। ଶୀତ ଋତୁରେ ଆମେ ଅଧିକ ପରିମାଣରେ କ'ଣ ଖାଇଥାଉ? କୋବି, ଗାଜର, ମଟର ଛୁଇଁ ଇତ୍ୟାଦି ବହୁତ ଖାଇଥାଉ। ସେଇଭଳି ଭାବେ ବର୍ଷା ଋତୁରେ ଜହ୍ନି, ଛଞ୍ଚିଣା, କାକୁଡ଼ି ଇତ୍ୟାଦି ପ୍ରଚୁର ପରିମାଣରେ ଖାଇଥାଉ। ଆଚ୍ଛା, ଏଇଭଳି ଭାବେ ଆମେ ଋତୁ, ଅଞ୍ଚଳ, ଚଳଣି ଇତ୍ୟାଦି ପ୍ରକାର ଅନୁସାରେ ଖାଦ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମେ ବହୁତ ଦିନ ଧରି ଖାଦ୍ୟ ନ ଖାଇଲେ କ'ଣ ହେବ? ଯଦି ଆମେ ବହୁତ ଦିନ ଧରି ଖାଦ୍ୟ ଖାଇବା ନାହିଁ, ତାହେଲେ ଆମେ କ'ଣ ହେବ? ଆମେ ରୋଗାକ୍ରାନ୍ତ ହେବା କି ନାହିଁ? ଏଇଟା ଆମେ ପଞ୍ଚମ ଶ୍ରେଣୀରେ ପଢ଼ିକି ଆସିଛେ। ତାହେଲେ ଏବେ ଜାଣିବା ଖାଦ୍ୟର ପ୍ରକାର ବା ଖାଦ୍ୟ କେତେ ପ୍ରକାର ଖାଦ୍ୟ ଆମେ ଖାଉଛୁ। ତାହେଲେ ଖାଦ୍ୟର ପ୍ରକାର, ତୁମେ ସବୁ କେତେ ପ୍ରକାର ଖାଦ୍ୟ ଖାଉଛ ଆଲୋଚନା କରିବା। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ ନିମ୍ନ ସାରଣୀ ଅନୁସାରେ ତୁମ ଖାତାରେ ଲେଖ। ମୁଁ ମୋ ସାରଣୀ ତିଆରି କରିଦେଇଛି। ପିଲାମାନେ, ତୁମେ ଦେଖିପାରୁଥିବ ଖାଦ୍ୟର ପ୍ରକାର, ଗତ 2 ଦିନର ଖାଦ୍ୟ ତାଲିକା ମୁଁ ମୋ ନିଜର କରିଛି। ପ୍ରଥମ ଦିବସରେ ମୁଁ ଖାଇଛି ରୁଟି, ପୋଟଳ ଆଳୁ ଭଜା, ମାଛ ତରକାରୀ, ଡାଲି, ଭାତ, ସାଲାଡ଼, ଆଚାର, ବିସ୍କୁଟ, ମଟର ଆଳୁ ତରକାରୀ। ସେଇଭଳି ଭାବେ ଦ୍ୱିତୀୟ ଦିବସରେ ମୁଁ ଖାଇଛି ରୁଟି, ସଜନା ଛୁଇଁ ଭଜା, ଭାତ, ଡାଲି, ପଣସ କଠା ତରକାରୀ, ପାମ୍ପଡ଼, ଆମ୍ବ, ରୁଟି, ସୋୟାବିନ୍ ଇତ୍ୟାଦି ମୁଁ ଦ୍ୱିତୀୟ ଦିନରେ ଖାଇଛି। ଆଚ୍ଛା, ତୁମେ ପିଲାମାନେ ଦେଖିପାରୁଥିବ, ମୁଁ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ଭିତରେ ସବୁ କ'ଣ ଏକା ପ୍ରକାର ଖାଦ୍ୟ ଖାଇଛି କି? ଦେଖିବ ଭଲସେ, ମୁଁ କେବେ ବି ଖାଇନି, ଅଲଗା ଅଲଗା ପ୍ରକାର ଖାଦ୍ୟ ଖାଇଛି। କିନ୍ତୁ କିଛି ଜିନିଷ ବି ଅଛି, ପ୍ରଥମ ଦିବସରେ ଯାହା ଖାଇଛି ଦ୍ୱିତୀୟ ଦିବସରେ ସେୟା ଖାଇଛି। ଉଦାହରଣ, ରୁଟି ମୁଁ ପ୍ରଥମ ଦିବସରେ ଖାଇଛି, ରୁଟି ଦ୍ୱିତୀୟ ଦିବସରେ ବି ଖାଇଛି। ସେଇଭଳି ଭାବେ ଭାତ, ଡାଲି ପ୍ରଥମ ଦିବସରେ ବି ଖାଇଛି, ଦ୍ୱିତୀୟ ଦିବସରେ ବି ଖାଇଛି। ତେଣୁ କିଛି ଖାଦ୍ୟ ଆମର ସମସ୍ତେ କ'ଣ କରିଥାନ୍ତି, ସମାନ ଖାଇଥାନ୍ତି, ଆଉ କିଛି ଖାଦ୍ୟ ଆମେ ଅଲଗା ଅଲଗା ଖାଇଥାନ୍ତି। ମୁଁ ଯାହା ଖାଇଛି ତୁମେମାନେ କ'ଣ ସେୟା ଖାଇଛ କି? ତୁମମାନଙ୍କର ବି ଖାଦ୍ୟ ତାଲିକା ଅଲଗା। ସେଇଭଳି ଅଲଗା ଅଲଗା ପିଲାଙ୍କର, ଶ୍ରେଣୀରେ ଆମର ଯେତେ ପିଲା ଅଛନ୍ତି ସମସ୍ତଙ୍କର ଖାଦ୍ୟ ତାଲିକା ବି ସେଇଭଳି ଭାବେ ଅଲଗା ହେବ, କିନ୍ତୁ କିଛିଟା ମିଶିବ, ଯେଉଁଟାକି ରୁଟି, ଭାତ, ଡାଲି ଏସବୁ ଆମର କ'ଣ ରହିବ, କମନ୍ ରହିବ, ଯାହାକି ଆମେ ସମସ୍ତେ ଖାଇଥାନ୍ତି ସେ ଖାଦ୍ୟକୁ। ମୁଁ ଯେଉଁଭଳି ଭାବେ ସାରଣୀ ପ୍ରସ୍ତୁତ କରିଛି, ତୁମେମାନେ ମଧ୍ୟ ଏଇଭଳି ସାରଣୀ ପ୍ରସ୍ତୁତ କରିକି ମୋ ପାଖକୁ ପଠାଇବ। ଆଚ୍ଛା, ତାପରେ ଜାଣିବା ଖାଦ୍ୟ ଉପାଦାନ ଓ ଉତ୍ସ। ଆଚ୍ଛା, ତୁମେ ଦେଖିଥିବ ମୁଁ ଭାତ, ରୁଟି ଏସବୁ ଇତ୍ୟାଦି ଖାଇଥିଲି। ତାହେଲେ ଖାଦ୍ୟ ଉପାଦାନର ଉତ୍ସ କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପଡ଼ୁଛି? ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ଗରମ କଲେ ଭାତ ହୁଏ। ସେମିତି ଭାତ ତିଆରି ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ତିଆରି କରିବା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ସାରଣୀରେ ଦିଆଯାଇଥିବା ଉଦାହରଣକୁ ଦେଖି ଲେଖିପାରିବା।
ଯେମିତି ସେ କରିଦେଇଛି ବହିରେ ଆମର ହେଇଛି ଦୁଇଟା ଖାଦ୍ୟର ନାମ, ଆବଶ୍ୟକ ଉପାଦାନ। ଯେମିତି ରୁଟି ପାଇଁ ଅଟା, ପାଣି, ଲୁଣ ଦରକାର। ଡାଲମା ପାଇଁ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପିଆଜ, ଲଙ୍କା ଇତ୍ୟାଦି, ହଳଦୀ ଇତ୍ୟାଦି ଦରକାର। ସେଭଳି ଭାବେ ତୁମେ ଯେଉଁ ଖାଦ୍ୟ ସବୁ ଖାଇଛ ତାର ଗୋଟେ କ'ଣ ଖାଦ୍ୟର ନାମ ଲେଖି ତାର ଆବଶ୍ୟକ ଉପାଦାନ ସବୁ କରିକି ମୋ ପାଖକୁ ପଠାଇବ। ମୁଁ ମୋର କରିଦେଇଛି, ଏଇଭଳି ଭାବେ କରିବ। ଖାଦ୍ୟର ନାମ, ଆବଶ୍ୟକ ଉପାଦାନ, ଯେମିତି ରୁଟି ଡାଲମା ତ ବହିରେ ଦେଇଛି, ତାହେଲେ ପୋଟଳ ଆଳୁ ଭଜା। ଆଚ୍ଛା, ପୋଟଳ ଆଳୁ ଭଜା ପାଇଁ ଆଳୁ, ପୋଟଳ, ତେଲ, ଲୁଣ, ତାପ, ହଳଦୀ, ପିଆଜ, ଲଙ୍କା, ଫୁଟଣ ଇତ୍ୟାଦି ପୋଟଳ ଭଜା ପାଇଁ ଦରକାର। ସେଭଳି ଭାବେ ଡାଲି ପାଇଁ ହରଡ଼, ପାଣି, ଲୁଣ, ହଳଦୀ, ତେଲ, ଫୁଟଣ, ପିଆଜ ଓ ତାପ ଦରକାର। ସେମିତି ମୁଁ ଆଉ ଗୋଟେ ଦିନ ଖାଇଥିଲି ମାଛ ତରକାରୀ। ମାଛ ତରକାରୀ ପାଇଁ ମାଛ, ତେଲ, ହଳଦୀ, ଲୁଣ, ଜିରା, ପିଆଜ, ରସୁଣ, ଅଦା, ଟମାଟର ଓ ତାପ ଦରକାର। ସେଇଭଳି ଭାବେ ସାଲଡ଼ ପାଇଁ କାକୁଡ଼ି, ଗାଜର, ପିଆଜ, ଲୁଣ, ଦହି, ଲଙ୍କା ଆଉ ଜିରା ଗୁଣ୍ଡ ଆବଶ୍ୟକ। ଆଚ୍ଛା, ମୁଁ ଖାଇଥିବା ଖାଦ୍ୟର ମୁଁ ଗୋଟେ ଖାଦ୍ୟ ଉପାଦାନକୁ ନେଇ ମୁଁ କ'ଣ କ'ଣ ଦରକାର ସେଥିପାଇଁ ମୁଁ ସେଇଟା ମୋ ସାରଣୀ ପ୍ରସ୍ତୁତ କରିଦେଇଛି। ତୁମେମାନେ ମଧ୍ୟ ଏଇଭଳି ଭାବେ ଏକ ସାରଣୀ ପ୍ରସ୍ତୁତ କରିକି ମୋ ପାଖକୁ ପଠାଇବ।